ଆହୁରି କିଣା ହବ, ଏତିକି ଆଜି ପଳେଇଲା। ବହୁତ ଦିନ ଶେଷ ମା ତାରିଣୀ ବସ୍ତ୍ର।
ଇଏ 32 ହେଇଛି।
ମୋ ଭିଡ଼ିଓରେ ବେଶୀ ଦେଖ। ଆଉ ଏଇଟା ହେଉଛି ପୁରା ସଫ୍ଟ କଟନ୍, ବହୁତ ସଫ୍ଟ ମେଟେରିଆଲ୍। ଆଉ ଏଇଟା ସେ ଭାରି କମ୍ଫର୍ଟେବଲ୍ ଆକୁ ପିନ୍ଧିକି। ଏଇ ଦୁଇଟା ପିନ୍ଧିନି, ତ ଏଇ ଦୁଇଟା ପିନ୍ଧିଲେ ଦେଖେଇବି। ଆଉ ଏଇ ଡ୍ରେସ୍ଟା ରଶ୍ମି ଦେଇଥିଲେ, ଏଇ ଫ୍ରକ୍ଟା। ଆଉ ଏଇଟା ବି ପିଓର କଟନ୍ଟା, ସେ ୟାକୁ ପିନ୍ଧିନି ବି। ଆଉ ଏଇଟା ଗୋଟେ, ଆଉ ଏଇ କୋଟ୍ସଟା ଚେଞ୍ଜ କରିନାହାନ୍ତି, ଚିକେନ୍ ନାହିଁ ଆଉ। ଓହୋ ହଁ, ଅଟକେଇଛନ୍ତି। କିଏ ବୋଧେ ଆସୁଛନ୍ତି, ମିନିଷ୍ଟର ଫିନିଷ୍ଟର କିଏ ବୋଧେ ଅଛନ୍ତି, ଆସୁଛନ୍ତି ବୋଧେ। ହଉ, ଖାଇଦେବା। ରାଧେ, ସମସ୍ତଙ୍କୁ ନମସ୍କାର। ତ ମୁଁ ଭାବିଲି କି ଆଜି ଡୁଗୁର ବର୍ଥଡ଼େରେ ଯାହା ସବୁ ତାକୁ ମିଳିଥିଲା ଗିଫ୍ଟ, ଡ୍ରେସ୍ ସବୁ ଦେଖେଇଦେବି। ତ ମୁଁ ଆଣିକି ସବୁ ଏଠି ପ୍ରାୟ ରଖିଦେଇଛି। ଆଉ ଯେଉଁଗୁଡ଼ା ନ ପିନ୍ଧି ସାରିଛି କିଛିଟା, ତ ସେଇଟା ଆଉ ଦେଖେଇ ହେବନି, ଅଲରେଡ଼ି କେଉଁଠି ରହିଯାଇଛି ବି, କାରଣ ଏବେ ସବୁ ପ୍ୟାକିଂ ଚାଲିଛି ନା ଏପଟ ସେପଟ। ଆଉ କିଛିଟା ଜରିରେ ଅଛି ଯେଉଁ ପ୍ୟାକ୍ ହେଇକି ଯେତିକି, ତ ମୁଁ ଭାବିଲି କି ସେକୁ ସବୁ ଦେଖେଇଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟରେ ଏଇଠି ତିନିଟା ଡ୍ରେସ୍ ଦେଖେଇ ଦେଉଛି। ଏଇ ଫ୍ରକ୍ଟା ସେ ଅଲରେଡ଼ି ପିନ୍ଧିଥିଲା ଥରେ, ଦେଖିଥିବେ, ତା ବାର୍ଥଡେ ଦିନ ହିଁ ପିନ୍ଧିଥିଲା ଏଇଟା। ଏଇ ଡ୍ରେସ୍ଟା ଭାଉଜ ଦେଇଛନ୍ତି, ମାନେ ମୋ ବଡ଼ ଯା। ତ ଏଇ ଡ୍ରେସ୍ଟା ଆଉ ଗୋଟେ ଏଇ ଫ୍ରକ୍ଟା, ପିଙ୍କ କଲର୍ ଫ୍ରକ୍। ଏତେ ଦୂରରେ ମୋବାଇଲ ରଖିଛି, ତାପରେ ବି ଏତେ ପାଖରୁ ଦେଖାଯାଉଛି, ଖସି ପଡ଼ିବ କାଳେ। ମୁଁ ନା ଆକ୍ଚୁଆଲି ଆଜି ଏଇ ରୁମ୍ରେ ବସିଛି, ମାନେ ଝିଅ ରୁମ୍ରେ ବସିଛି। ତ ଏଇଟା ଗୋଟେ ଫ୍ରକ୍ଟା, ଆଉ ଏଇଟା ବି ଗୋଟେ ଫ୍ରକ୍ଟା, ଛୋଟ ମିଡି ଟାଇପ୍ର। ଆଉ ତ ଏଇ ତିନିଟା ଦେଇଛନ୍ତି ଭାଉଜ। ତ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖେଇଦେବି, ଆପଣମାନେ ବି ତାଙ୍କ ବ୍ଲଗ୍ରେ ଦେଖିଥିବେ। ମୁଁ କିନ୍ତୁ ଭାବିଲି କି ଦେଖେଇ, ଏତେ ଦିନ ହେଇଗଲାଣି ୟା ଭିତରେ, ତ ମୁଁ ଭାବିଲି କି ନାଇଁ, ଟିକେ ଦେଖେଇଦେବି। ତ ଏଇ ତିନିଟା ଦେଇଛନ୍ତି। ହଉ, ଏଇଠି ରଖୁଛି। ଏଇ ଡ୍ରେସ୍ଟା ଅଲରେଡ଼ି ପିନ୍ଧିଥିଲା ସେ ତା ବାର୍ଥଡେ ଦିନ, ପୋଷ୍ଟ ବି ମୁଁ କରିଛି ଅଲରେଡ଼ି ଏଇ ଡ୍ରେସ୍ଟାର ଫଟୋ। ଏଇ ଡ୍ରେସ୍ଟା ଦେଇଥିଲେ ଭାବି, ଏଇଟା ସେ ଅଲରେଡ଼ି ପିନ୍ଧିଥିଲା। ଏ ଡ୍ରେସ୍ଟା ବହୁତ ଷ୍ଟାଇଲିଶ ଡ୍ରେସ୍ଟା, ମୋତେ ଭାରି ଭଲ ଲାଗିଥିଲା। ଝିଅ ପୁରା ସୁନ୍ଦର ଦେଖାଯାଉଥିଲା ଏଇ ଡ୍ରେସ୍ରେ। ଆକ୍ଚୁଆଲି ମୁଁ ଏଇଟା ଦେଖେଇ ନଥିଲି ଏଇଥିପାଇଁକା, ସବୁ ମୋ କିଛିଟା ଜିନିଷ ଏକ୍ସଚେଞ୍ଜ ହେଲା, ଆଉ ରଶ୍ମି ଦେଇଥିଲେ ଯେଉଁ ଡ୍ରେସ୍, ସିଏ ବି ସବୁ ଏକ୍ସଚେଞ୍ଜ ହେଲା, ତାକୁ ସାଇଜ୍ ହେଲାନି। ତ ଏଇଥିରେ ବି ପ୍ରୋବ୍ଲେମ୍ ସେଇଆ ଅଛି, ଚେଞ୍ଜ ହେବାର ଚାନ୍ସ ଅଛି, ଜଣା ନାହିଁ କେଉଁଦିନ ଚେଞ୍ଜ ହେଇପାରିବ କି କ'ଣ। ଆଉ ଏଇଟା ଏଇ ପ୍ୟାଣ୍ଟ, ଆଉ ଏଇଟା ମୁଁ ଦେଖେଇ ଦେଉଛି, ତାପରେ କହୁଛି। ଏଇଟା ହେଉଛି ପ୍ୟାଣ୍ଟଟା, ଆଉ ଏଇଟା ହେଉଛି ତା ଭିତରେ ଇନର୍ଟା। ବହୁତ ବଢ଼ିଆ ହେଇଛି ଡ୍ରେସ୍ଟା, ଡୁଗୁର ଭାରି ପସନ୍ଦ ହେଇଥିଲା। ଆଉ ଏଇଟା ହେଉଛି ତାର ଜ୍ୟାକେଟ୍ଟା। ଆକ୍ଚୁଆଲି ଏଇଟା 28 ସାଇଜ୍ ଅଛି, ପରଫେକ୍ଟ ସାଇଜ୍ ଅଛି। ଟିକେ ବଡ଼ ରହୁଛି, 24 ତାକୁ ପରଫେକ୍ଟ ହୁଏ, କିନ୍ତୁ କିଛିଟା ଜାଗାରେ 26 ସେ ପିନ୍ଧି ଦେଉଛି, ଯେମିତି ଫ୍ରକ୍ ହେଲା। ନହେଲେ 28 ଲୁଜ୍ ହେଲେ ଟିକେ ଅଧିକ ଦିନ ପିନ୍ଧିପାରିବ, ଆଉ 24, 26 ହେଲା ବେଳକୁ ପିନ୍ଧି ପାରୁନି କେବେ କେବେ। ଆଉ ଏଇଟା ହିଁ 26 ଅଛି। ହଁ, ତ ସେଇଥିପାଇଁକା ଦେଖିବା କ'ଣ ହେଉଛି। ତ ମୁଁ ଏଇଟାର ଇନର୍ଟାକୁ ଏମିତି ଛୋଟ ବଡ଼ କରିକି ଯଦି ହେଇପାରୁଛି, ବଟ୍ ସେଇଟା ହେଉନି, ମୁଁ ଯେତିକି ଟ୍ରାଏ କଲି। ତ ଏଇ ଯେଉଁ ଟାଇଟ୍ ପାଇଁ, ଯେହେତୁ ଇଲାଷ୍ଟିକ୍ ଦେଇଛି ନା, ପୁରା ଫିଟିଂ ହେଇକି ରହୁଛି ତାକୁ। ବଟ୍ ଏବେ ପିନ୍ଧି ପାରୁଛି, ଆଉ ଗୋଟେ ମାସ ପରେ ପିନ୍ଧି ପାରିବନି ସେ। ସେଇଆ ଟିକେ ମନ ଦୁଃଖ ହେଇଯାଉଛି, ଅଲରେଡ଼ି ଡେଟ୍ ପଳେଇଲାଣି। ହଉ, ଏଇଟା ଦେଇଥିଲେ ଭାବି। ତ ଏଇ ଡ୍ରେସ୍ଟା ଆଗକୁ ପିନ୍ଧିଥିଲା ଅଲରେଡ଼ି, ଦେଖିଦେବେ। ତାପରେ ଏଇଟା ଦେଇଥିଲେ ରଶ୍ମି। ଏଇଟା ଗୋଟେ ଫ୍ରକ୍ଟା ଦେଖିଦେଉଛି। ଏଇଟା ଗୋଟେ ଫ୍ରକ୍ଟା, କଟନ୍ ଫ୍ରକ୍ଟା।
ଏଇଟା ଗୋଟେ କୋର୍ସଟା। ହ୍ୱାଇଟ୍ କଲର୍ ମୋତେ ବହୁତ ପସନ୍ଦ। ହ୍ୱାଇଟ୍ ଦେଖିଲେ ମୁଁ ପୁରା ଖୁସି। ଏଇଟା ପ୍ୟାଣ୍ଟଟା ଆକ୍ଚୁଆଲି ଏମିତି ହ୍ୱାଇଟ୍ ଆଉ ବ୍ଲାକ୍ ଆଣିଥିଲେ ସେ, ମାନେ ଧନତେରସ ଦିନ ଆଣିଥିଲେ, ସେ ହେଲାନି। ଆକ୍ଚୁଆଲି ସାଇଜ୍ ଟିକେ ଛୋଟ ଥିଲା, ଆଉ ଧୋଇଦେଲେ ପରେ ଯେହେତୁ କଟନ୍ ଗୁଡ଼ା ନା, ଧୋଇଲେ ସେଇଟା ଶ୍ରିଙ୍କ କରିଯିବ, ଆଉ ହେବନି। ସେଇଟା 26 I think size ଥିଲା। ଏଇଟା 6 ଟୁ 7 ଲେଖା ହେଇଛି, ସାଇଜ୍ କାହିଁ ଲେଖା ହେଇନି। ତ ଏମିତି ଦୁଇଟା ଆସିଥିଲା, ବ୍ଲାକ୍ ଆଉ ହ୍ୱାଇଟ୍ଟା। ବ୍ଲାକ୍ଟା ବୋଧେ ଆଉ ମିଳିଲାନି ସାଇଜ୍, ତ ଏଇ ଫ୍ରକ୍ଟା ଆସିଛି। ହଉ, ଏଇଟା କେମିତି ଲାଗିଲା କହିବେ। ତାପରେ ଆଉ ଏଥିରେ ଦେଇଥିଲେ କ'ଣ କ'ଣ ଦେଖିଦେବି। ଏଇଟା ତ ଏଇଗୁଡ଼ା ତ ସବୁ ଏଇଥର କିଣା ହେଇଥିଲା ଛୁଆଙ୍କର। ମୁଁ ଏଇଟା ରଖିଦେଉଛି ଏଠି ସବୁ। ଏଇଟା ତାର ବର୍ଥଡେ ଗିଫ୍ଟ। ଏଇଟା ବି ରଶ୍ମି ଆଣିଥିଲେ। ଏଇ ରିଙ୍ଗଟା, ଏଇଟା ଗୋଟେ ରିଙ୍ଗଟା, ଆଉ ଏଇଟା ଦୁଇଟା କ୍ଲିପ୍। ଏଇଟା ଝିଅ ଆକ୍ଚୁଆଲି ପିନ୍ଧିନି ଏପର୍ଯ୍ୟନ୍ତ, ଜାଣିନି ପିନ୍ଧିପାରିବ କି ନାହିଁ, ଦେଖିବା ଆଜି ତାକୁ ଦେଖେଇଲେ ହେବ। ତ ଏଇ ଦୁଇଟା କ୍ଲିପ୍, ଆଉ ଏଥିରେ ଅଛି ଏଇଟା ଗୋଟେ ସେଟ୍ଟା। I I I I, ସେ ଗୋଟେ ସେକେଣ୍ଡ, ଡୁଗୁ ପୁରା ଦେଖିଲେ ଖୁସି ହେଇଯିବ। ଆଉ ଗୋଟେ ବି ରିଙ୍ଗ ଅଛି, ସରି ସରି, ଏଥିରେ ଆଉ ଗୋଟେ ବି ରିଙ୍ଗ ଅଛି ହେଲା, ଆଉ ଗୋଟେ ବି ରିଙ୍ଗ ଅଛି। ଦୁଇଟା ରିଙ୍ଗ, ଦୁଇଟା ରିଙ୍ଗ, ଆଉ ଏଇଟା ନେକଲେସ୍, ଆଉ ଏଇଟା ହେଲା ବ୍ରେସଲେଟ୍। ତ ଛୋଟ ପିଲାଙ୍କର କେତେ ଜିନିଷ ସବୁ ଆସୁଛି। ସ୍କୁଲକୁ ତ ଆଲାଉ ନାହିଁ ବୋଲି ଚିଲର ପାଟି କେହି ପିନ୍ଧି ପାରୁନାହାନ୍ତି ଆଉ। ହଉ, ଏଇଟା ଗୋଟେ ବକ୍ସ, ଯେଉଁ pencil, colour, sketch pen. Open କଲେ, ଓପନ୍ କରିକି ଦେଖେଇଦେବି। ଓପନ୍ କଲେ ସାଙ୍ଗେ ସାଙ୍ଗେ ଲାଗିଯିବ, ଲାଗିଯିବ ବର୍ତ୍ତମାନ କାମରେ। ସେଇଠି ଅଲରେଡ଼ି ଗୋଟେ ଓପନ୍ ହେଇକି ରଖାହେଇଛି। ସେ ଯେତେ ଆସିଲେ ବି ସେ ଏ ଜିନିଷ ରହିବନି ଚିଲର ପାଟିଙ୍କର। ଏଇଟା ମୁଁ ଓପନ୍ କରି ଦେଖେଇଦେବି। ହଉ, ଏଇଟା ଗଲା। ତ ଏଇଟା ଗୋଟେ ପାଉଚଟା, ଏଇଟା ଏବେ ଚିଲର ପାଟି ମାନଙ୍କର ଆସିଥିଲା। ଏଥିରେ ବି ସବୁ କ'ଣ ଅଛି ଦେଖେଇଥିଲି ବୋଧେ ଭିଡ଼ିଓ ଗାଁରେ। ଏଥିରେ କୁଆଡ଼େ ସେ ପେପର, ଯେଉଁ ପେପର ସବୁଟା କୁଆଡ଼େ ପଳେଇଛି। ଏଥିରେ ଖାଲି ହାଇଲାଇଟର ଆଉ ଗୋଟେ ଫେଭିକଲ୍ ଗୋଟେ ବସିଛି। ସେ ଗାଁରୁ ତା ଭିତରେ ପଶିଛି ସେମିତି। ହଁ, ତ ତାପରେ ଆସେ ଏଇଟା ଦେଖିଲା ନାନୀ। ଆଉ ନାନୀ ଯେଉଁ ଡ୍ରେସଟା ଆଣିଥିଲା ତା ବାର୍ଥଡେରେ, ହ୍ୱାଇଟ୍ କଲର୍ଟା, ଅଲରେଡ଼ି ଭିଡ଼ିଓ ଦେଖିଥିବେ, ସେଇଟା ବି ତାକୁ ହେଲାନି, ସେଇଟା ବି ଏକ୍ସଚେଞ୍ଜ ହେଲା। ଏଥର ସବୁ ଯାକ ଡ୍ରେସ୍ ପ୍ରାୟ ସବୁ ଏକ୍ସଚେଞ୍ଜରେ ହେଉଛି। ତ ଏଇଟା ହେଉଛି ସାଲୱାରଟା ଡୁଗୁର, କେମିତି ଦେଖାଯାଉଛି କଲର୍ କହିବେ। ବହୁତ ବଢ଼ିଆ ହେଇଛି କଲର୍ଟା, ପର୍ପଲ୍, ଡିପ୍ ପର୍ପଲ୍ କଲର୍ଟା। କାମ କେମିତି ଦେଖନ୍ତୁ, ପ୍ୟାଣ୍ଟ ଆଉ ସାଲୱାରର ବର୍ଡ଼ରଟାର କାମ ପୁରା ସେମ୍ ଦେଖନ୍ତୁ, ପୁରା ଛୋଟ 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 କ'ଣ ତାକୁ କହନ୍ତି, ଷ୍ଟୋନ୍ ଟାଇପ୍ର ଲାଗିଛି ଏଠି ଦୁପଟ୍ଟାରେ। ଦୁପଟ୍ଟା ବି ବହୁତ ସୁନ୍ଦର ହେଇଛି। ଏଇଟା ସେ ଗାଁରେ ପିନ୍ଧିବ ଆଉ ବାହାଘରରେ ଏକାଥରେ ପିନ୍ଧିବ। କେମିତି ଲାଗୁଛି କହିବେ ଏଇଟା। ତାପରେ ଆହୁରି ବହୁତ ସାରା ନୂଆ ଡ୍ରେସ୍ ଛୋଟାର ଆସିଛି, ଯେଉଁଟାକି ମୁଁ ଆଉ ଦେଖାଉନି ତାକୁ। ତ କିଣାକିଣି ଏବେ ଚାଲିଛି, ଯେହେତୁ ଗାଁକୁ ଯିବାର ଅଛି ବାହାଘର ପାଇଁ, ତ ସବୁ ଜିନିଷ କିଣାକିଣି ଚାଲିଛି, ତ ମୁଁ ଆଉ ତାକୁ ଦେଖାଉନି। ତ ଇଏ ଥିଲା ସବୁ ତାର ବର୍ଥଡେ ଡ୍ରେସ୍। ଆଉ କିଛିଟା ରହି ରହି ଯାଇଛି ମୋତେ ଯେତିକି ଲାଗୁଛି। ତ କେମିତି କ'ଣ ଲାଗିଲା କମେଣ୍ଟରେ କହିବେ ତାର ବର୍ଥଡେ ର ଡ୍ରେସ୍ ସବୁ। ଆଉ ଠିକ୍ ଅଛି, ମୁଁ ଏବେ ଏଇଠୁ ରହିଗଲି, ଟାଟା। ଆଉ ବ୍ୟାକ୍ କ୍ୟାମେରା ଅନ୍ କରିକି ସବୁ ଦେଖେଇ ଦେଉଛି। ତ ଇଏ ସବୁ ଡ୍ରେସ୍, ତ ଏଇ ଡ୍ରେସ୍ଟା ଦେଖିଦିଅନ୍ତୁ, ବ୍ୟାକ୍ କ୍ୟାମେରା ଅନ୍ କରି ଦେଖେଇଦେଲି ପୁରା ଭଲରେ। ଏତେ ସୁନ୍ଦର ଡ୍ରେସ୍ଟା ହେଇଛି, ଡୁଗୁ ପୁରା ଆକୁ ପିନ୍ଧିଲେ ପୁରା ଷ୍ଟାଇଲିସ୍ ଆଉ ସୁନ୍ଦର ଦେଖାଯାଉଥିଲା। ମୁଁ ଅଲରେଡ଼ି ଇନଷ୍ଟାରେ ପୋଷ୍ଟ କରିଥିଲି ଫଟୋ ଏଇ ଡ୍ରେସ୍ରେ। ଏଇଟା ଆକ୍ଚୁଆଲି ସାଇଜ୍ ପ୍ରୋବ୍ଲେମ୍, 26 ଅଛି, ବାକି ମାନେ ସବୁଯାକ 28 ଅଛି। ହଉ, ଏଇଟା କେମିତି ଲାଗିଲା କହିବେ। ତାପରେ ଏଇଟା ନାନୀ ଦେଇଥିଲା, ତାର ବର୍ଥଡେ ବେଳକୁ ଏକ୍ସଚେଞ୍ଜ ହେଇକି ଆସିଥିଲା। ତ ୟାର କାମ କେମିତି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଫ୍ରକ୍ଟା, ମୋତେ ବି ବହୁତ ଭଲ ଲାଗିଲା। ଏଟାକୁ ଟ୍ରାଏ କରିଛି, ଟିକେ ଲୁଜ୍ ହେଉଛି। ଏଇଟା ବି 28 ଅଛି, ଆଉ ଟିକେ ଲୁଜ୍ ଅଛି, 28। ଆଉ ଏଇଟା ପିନ୍ଧିନି, ପିନ୍ଧିଲେ ଦେଖିବେ ଗାଁକୁ ଗଲେ ଏଇଟା ସେ ପିନ୍ଧିବ। ଆଉ ତ କେମିତି ଲାଗିଲା ଏଇଟା ବି କହିବେ। ଆଉ ଏଇ ତିନିଟା ଡ୍ରେସ୍ ଏଇଟା ଭାଉଜ ଦେଇଥିଲେ। ଆଉ ଏଇଟା ଡୁଗୁ ଅଲରେଡ଼ି ପିନ୍ଧିଥିଲା, ପୁରା ସଫ୍ଟ କଟନ୍, ବହୁତ ସଫ୍ଟ ମ୍ୟାଟେରିଆଲ୍। ଆଉ ଏଇଟା ସେ ଭାରି କମ୍ଫର୍ଟେବଲ୍ ଆକୁ ପିନ୍ଧିକି। ଏଇ ଦୁଇଟା ପିନ୍ଧିନି, ତ ଏଇ ଦୁଇଟା ପିନ୍ଧିଲେ ଦେଖେଇବି। ଆଉ ଏଇ ଡ୍ରେସ୍ଟା ରଶ୍ମି ଦେଇଥିଲେ, ଏଇ ଫ୍ରକ୍ଟା। ଆଉ ଏଇଟା ବି ପିଓର କଟନ୍ଟା, ସେ ୟାକୁ ପିନ୍ଧିନି ବି। ଆଉ ଏଇଟା ଗୋଟେ, ଆଉ ଏଇ କୋଟ୍ସଟା ଏଇଟା ଏକ୍ସଚେଞ୍ଜ ହେଇକି ଆସିଛି ଏବେ। ତ ଏଇଟା ବି ସେ ଟ୍ରାଏ କରିନି। ଏଇଟା ବି ସଫ୍ଟ ପୁରା ଅଛି, କଟନ୍ ମେଟେରିଆଲ୍। ଶ୍ରିଙ୍କ ହେବ ବୋଲି ଏଇଟାର ଟିକେ ଛୋଟଟା ଆସିଥିଲା, ଏକ୍ସଚେଞ୍ଜ ହେଇକି ଏଇଟା ଆସିଲା। ଏଇଟା ପିନ୍ଧିଲେ ଦେଖେଇବି। ଆଉ ଏଇ ଦୁଇଟା କ୍ଲିପ୍, ଆଉ ଏଇଟା ହେଉଛି ରିଙ୍ଗ। ତା ରିଙ୍ଗ ଆଉ ଗୋଟେ କରିଗଲା। ହଁ, ସେ ପୁରା ଖୁସି ହେଇଯିବ ରିଙ୍ଗ ଦେଖିଲେ। ଏବେ ଯାଏ ସେ ତାକୁ ଦେଖିନି ରିଙ୍ଗକୁ, ଗୋଟେ ଦେଖିଥିଲା, ତାପରେ ଆମେ ତାକୁ ଦେଖେଇନି, ତ ଦେଖିକି ପୁରା ଖୁସି ହେଇଯିବ। ଆଉ ଏଇଟା ହେଲା ଯେଉଁ କିଟ୍ଟା ଆଉ ଡମ୍ସର ଆର୍ଟ ଆପ୍ସ। ହଉ, ତ କେମିତି କ'ଣ ଲାଗିଲା ସବୁ କମେଣ୍ଟରେ କହିବେ। ତ ଇଏ ଥିଲା ସବୁ ଡୁଗୁର ବର୍ଥଡେ ବାଲା ଡ୍ରେସ୍ ସବୁ। ଆଉ କିଛିଟା ସବୁ ଚେଞ୍ଜ ଚାଞ୍ଜ ଏକ୍ସଚେଞ୍ଜ ଯେଉଁଟାକି ଘରେ ହେଇଥିଲା, ମାନେ ମୁଁ ତ ଆଣିନଥିଲି କିଛି, ତ ତୁଷାର ସବୁ ଯାକ ଆଣିଥିଲେ। ମୁଁ ଅନଲାଇନ୍ କିଛି ଏଥର ବେଶୀ ମଗେଇନି, କାହିଁକିନା କିଛି ହେଉନି ଠିକ୍ ଠାକ୍ କରି। ଡୁଗୁ ଉଠିକି ଆସିଲା, ସେ ବି ସବୁ ଦେଖୁଛି ତା ଡ୍ରେସ୍କୁ, ଉଠିକି ପଳେଇ ଆସିଲା। ତ thank you ସମସ୍ତେ, ଆପଣମାନେ ଏତେ ସାରା ଡୁଗୁକୁ ୱିଶ୍ ଦେଇଥିଲେ, ସେଥିପାଇଁ ବହୁତ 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 thank you. ସେମିତି ଭଲ ପାଇବା ତାକୁ ଦେଇଥାନ୍ତୁ। ସେ ଆସିକି କେଉଁଟା ଆଗେ ଉଠେଇଲା ଦେଖନ୍ତୁ, କ'ଣ ଉଠେଇଛି ଦେଖନ୍ତୁ। ଟାଟା। Ready baby? ହଁ, ୟେସ୍। ହଁ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ୱିଶ୍ କରିଦେଲେ। ଟିକେ ଦୂରକୁ ପଳା, ଖତରନାକ ଦେଖାଯାଉଛି, ଫ୍ଲାସ୍ ପଡ଼ୁଛି ବୋଲି। ହେଲା, ନାକରୁ ପାଣି ବହୁଛି। ଆଣ୍ଟି ଫୋନ୍ କଲାଣି।
କେତେ ସାରା ଟଭା ଦେଖନ୍ତୁ, ତ ମୁଁ ବାହାର କରିଦେଉଛି। ତୁଷାର ଯାଇଥିଲେ ଶୋକୁ, ଯେଉଁଠି ରହିଥିଲେ ତ ସେଇଠି ଜଣେ ଫ୍ୟାମିଲି ତାଙ୍କ ଫ୍ରେଣ୍ଡ ଥିଲେ, ତ ସିଏ ପଠେଇଥିଲେ।
ନା।
ଏତେ ସାରା ଡବା ଦେଖିକି ମନ ପୁରା ଖୁସି। ଆଉ ପଖାଳ ଭାତରେ ମୁଁ ପୁରା ଆଜି ଭାବିଛି ତାକୁ ଖାଇବି ବୋଲି ଏଇ ଡବାକୁ।
ଆଜି
ଆଉ ହ୍ୱାଇଟ୍ ଦେଖାଯାଉଛି କାହିଁକି ଜାଣିନି, କ୍ୟାମେରା ପ୍ରୋବ୍ଲେମ୍। ଏଇଥିରେ ନା ତିନି ପ୍ରକାର ଆଚାର ଅଛି।
ରବିବାର ଦିନ ରାତିରେ ଆସିଲେ ତାଙ୍କର ମଣ୍ଡେ ଦିନ ସ୍କୁଲ।
ଏ ସବୁ ଯାକ ବିନା ପିଆଜ ରସୁଣ। ଏଇଟା ହେଉଛି ଲେମ୍ବୁ ଆଚାର, ବହୁତ ସୁନ୍ଦର କଲର୍ ଅଛି, କିନ୍ତୁ ମୋ ଫୋନ୍ରେ ଏମିତି ଦେଖାଯାଉଛି। ଏଇଟା ହେଲା ଆମ୍ବ ଆଚାର, ଏ ଟିକେ ମିଠା ଅଛି। ଫ୍ରେଶ୍ ସବୁ ଯାକ ମାନେ ହେଇଛି ସାଙ୍ଗେ ସାଙ୍ଗେ, ତ ୟାକୁ ଟିକେ ଖରାରେ ଭାବୁଛି ରଖିଦେବି। ତ ଏଇଟା ହେଉଛି ଆମ୍ବ ଆଚାର, ଟିକେ ଖଟା ମିଠା ଟାଇପ୍ର। ଆଉ ଟଭା ତ ଦେଖିକି ମନ ପୁରା ଖୁସି, ଆଉ ମୁଁ ପୁରା ଝିଙ୍ଗାଲାଲା। ଆଉ ଏପଟେ ଦେଖନ୍ତୁ, ଆମ୍ବୁଲ କଥା ମୁଁ ଭୁଲି ଯାଇଥିଲି। ଆକ୍ଚୁଆଲି ଆମ୍ବୁଲଟାକୁ ମୁଁ ଟିକେ ଖରାରେ ରଖିଦେଇଛି, ପୁରା କଷି ଆମ୍ବୁଲ, ମନ ପୁରା ଖୁସି। ହଉ, ୟା ଭିତରେ ରୋଷେଇ ବି ମୋର ଚାଲିଛି।
ମୁଁ ପୁଣି ଆସି ଏଠି ବସିଗଲି। ରାଧେ ରାଧେ ସମସ୍ତଙ୍କୁ ନମସ୍କାର। ସିଟି ଆସୁଛି, ସିଟି ଆସୁଛି, ସିଟି ଆସୁଛି, ସାଇଲେଣ୍ଟ ଟିକେ ହେଇଯାଉଛି। ସିଟି ହେଇଗଲା। ତ ମୁଁ ଡାଲି ବସେଇ ଦେଇଛି ଏବେ, ଆଉ ଟିକେ ଚାହା ଧରିକି ଆସିଲି ପିଇବା ପାଇଁ। ଆଜି ମର୍ଣ୍ଣିଂରେ ମୁଁ ପୁରା ବିଜି ଥିଲି, କିଛି ଆଉ ଭିଡ଼ିଓ ବନେଇ ପାରିନି, କଥା ହେଇପାରିନି। ଆଉ ଏବେ ଆସିଲି ଟିକେ କଥା ହେବି। ନିଦ ଲାଗୁଛି, ଆଖି ବନ୍ଦ ହେଇଯାଉଛି କାଇଁ ମୋର। ରାତିରେ ଖାଲି ମୁଁ 2ଟା ଏପିସୋଡ଼ ବିଗ୍ ବସ୍ ଦେଖିଛି, ତ ସେଇଥିପାଇଁକା ଆଖି କ'ଣ ହେଇଛି। 3ଟା ରାତିରେ ଶୋଇଛି, ଆଖି ତଳ କଳା ପଡ଼ୁଛି ନା କଳା ପଡ଼ୁନି ମୋର ବେଶୀ। କାଜଲ ଯଦି ଟିକେ ଲଗେଇଦେବି, ପୁରା ଏଇଠୁ ଏତିକି ଏମିତି ବ୍ଲାକ୍ ହେଇଯିବ। ହଉ, ବଢ଼ିଆ ଖରା ଦଉଛି। ତ ମୁଁ ଏବେ ବସି ଏଠି, ଆଉ ଟିକେ ପରେ ଖାଇବା ପିଇବା କାର୍ଯ୍ୟକ୍ରମ। ଜଲ୍ଦି ମୁଁ ଆଜି ରୋଷେଇ ସାରିଦେବି। ରୋଷେଇ ଆଇଲା ସେଠି, ରୋଷେଇ ସାରିଲା ପରେ ଟିକେ ସାଇଲେଣ୍ଟ ସରିଗଲା, ମୁଁ ମ୍ୟୁଟ୍ କରିଦେଉଛି। ହଁ, ତ ତାପରେ ଏତିକି କାମ ହେବ। ତାପରେ ଦେଖିବା, ମୁଁ ଯାଇକି ପୁଣି ଯିବାର ଅଛି ଆମର ଅଛି ଶାଢ଼ୀ କିଣିବା ପାଇଁ। ଆଉ ଯଦି ଗଲି ତ ଦେଖିବା, ଆମେ ଯିବୁ ଯଦି ଲଞ୍ଚ ପରେ ଯିବୁ, ନାନୀ ମୁଁ ଭାବିଛୁ ଏଇଆ। ତ ଦେଖିବା, ହେଲେ ତ ଦେଖେଇବି। ଆଉ ଚା ଭାବିବି ରୋଷେଇ ମୋତେ ପଖାଳ ଭାତ ଖାଇବି ମୁଁ, ପଖାଳ ଭାତ ଆଳୁ ଚକଟା। ପୁଣି ହେଲା ସେଠି, ବାଏ ବାଏ। ମୁଁ ଏବେ ଆଣିଛି ଖାଇବା ପାଇଁ ଟଭା ଆଣିଛି। ତ ଏଇ ଟଭା ଏବେ ଜିରା ଲଙ୍କା ଗୁଣ୍ଡ ପଡ଼ିଛି, କଞ୍ଚା ଲଙ୍କା ଏତିକି ଆଣିଛି। ଇଏ ଏବେ ଆଳୁ ଚକଟା ହେବ, ମିକ୍ସଚର୍ ଟିକେ ପଡ଼ିବ, ବାସ୍। ମୁଁ ଆସିଗଲି ଏବେ ଖାଇବା ପାଇଁ। ମୁଁ ଆଜି ପଖାଳ ଖାଇବି। ତ ମୁଁ ଆଜି ପୁରା ମିକ୍ସଚର୍, ଆଳୁ, କାକୁଡ଼ି, କଞ୍ଚା ଲଙ୍କା ତ ଏତିକି ନେଇକି ଆସିଛି, ଶୁଖିଲା ଲଙ୍କା ବି, ବାସ୍, ଆଉ କିଛି ଖାଇବିନି। ଆଉ ଟଭା ଭଜା ଖାଇବିନି, ତାକୁ ସବୁ କିଛି ଆଣିଲିନି। କଦଳୀ ଆଳୁ ଭଜା ଆଉ ଟମାଟୋ ଖଟା, ତ ଆକୁ ସବୁ ଇଚ୍ଛା ନାହିଁ ଆଣିବା ପାଇଁ। ମୁଁ ପଖାଳ ହିଁ ଖାଇଲେ ମୋତେ ଭଲ ଲାଗିବ। ବହୁତ ଦିନ ହେଲା ଖାଇନି ପଖାଳ, ତଣ୍ଟି ବଥା ହେଉଛି ବୋଲି, କିନ୍ତୁ ବିନା ପଖାଳରେ।
ଏବେ ଆମେ ବାହାରିଲୁ, ମାର୍କେଟ ଯାଉଛୁ ଏବେ, କାହିଁକିନା ଆମର ଘର ପାଇଁ ଶାଢ଼ୀ କିଣାକିଣି ଆଜି ହେବ। ତ ମୁଁ ଏବେ ଓଲାରେ ଚାଲିଲି, ନାନୀ ଆସିକି ପହଞ୍ଚିଯିବ। ଆଉ ଆମର ଦୁଇ ତିନିଟା ଜାଗା ଆଜି ଯିବାର ଅଛି।
ତ କୁଆଡ଼େ କୁଆଡ଼େ ଯାଉଛି ଚାଲନ୍ତୁ ଦେଖିବା। ସବୁ ଜାଗାରେ ହୁଏତ ଭିଡ଼ିଓ ବନେଇ ନ ହେଇପାରେ, ତ ଯେଉଁଠି ଯେଉଁଠି ପସିବଲ୍ ହେବ ତ ଆପଣମାନଙ୍କୁ ଦେଖେଇବି। ତ ଏଇଠି ଏବେ ଚାଲି ଆସିଲୁ ଦୁଇ ଜଣ ଯାକ ସାଙ୍ଗ ହେଇକି।
ଚାଲ ଯିବା, ବିଦାୟ, ଗୁଡ୍ ନାଇଟ୍।
ନିଶ୍ୱାସ ବନ୍ଦ ହେଇଯାଉଛି ମୋର।
ପହଞ୍ଚ। କଣ? ହଁ, ଆମେ ଆସି ପହଞ୍ଚିଗଲୁ ତାରିଣୀରେ।
ଆମେ ଏଇଟା ନେବା, ଏଇଟା ସେମ୍ ଅଛି ଦୁଇଟା। ଏଇଟା ଗୋଟେ କିଛି ଅକେଜନ୍ ନୁହେଁ, ଏମିତି ପିନ୍ଧିବା ପାଇଁ ଭଲ ଲାଗୁଛି। ଥାଉ ଥାଉ, ନବାନି, ଭଲ ଲାଗୁନି। ଆଣ୍ଠୁ ପାଇଁ।
ମୋ ଭିଡ଼ିଓରେ ପେଟି ଦେଖାଯାଉଛି।
ହଁ, ପେଟ ଦେଖା
ମୁଁ ଦେଖାନା, ମୁଣ୍ଡ ବି ଦେଖାଯାଉଛି।
ହଁ, ମୁଁ ଯାଉଛି ଉଠିଗଲି। ହେଲା, ଉଠିକି ଯିବୁନି ଏଠୁ।
ପଡ଼ିବୁ, ଧୀରେ ଧୀରେ ଯା।
ବ୍ୟାଗ୍ ଅଛି।
ଦେବି ସଫ୍ଟ।
ଶାଢ଼ୀ ଭଳିଆ ଦେଖାଯାଉଛି।
ବର୍ଡର ଶାଢ଼ୀ ବର୍ଡର।
ଇଏ 32 ହେଇଛି।
ଶାଢ଼ୀ।
1, 2, 3, 4, 5, 6।
ଏବେ ଆମର ଏତିକି ରେଡ଼ି ହେଇଯାଇଛି, ଏସବୁ ଗାଡ଼ିକୁ ଯିବ। ଆହୁରି ଅଛି, ଆଜି ଯେତିକି ହେଇପାରିଲା ସେତିକି କରିଲୁ। ତା ଭିତରେ ଆମକୁ ମିଳିଯାଇଛି ଜୁସ୍, ଆଉ ଟିକେ ଜୁସ୍ ଆମେ ଛିଡ଼ା ହେଇକି ଏଇଠି ବାହାରେ ପିଉଛୁ। ଆଉ ଆକ୍ଚୁଆଲି ଆମକୁ ଭିତରେ ଦିଆଯାଇଥିଲା, ଅଲରେଡ଼ି ଥଣ୍ଡାଟା ଗରମ ହେବା ପରିସ୍ଥିତିରେ ହେଲାଣି ଆସିକି। ଆଉ thank you, ଆଉ ବହୁତ ସପୋର୍ଟ କଲେ ଆମକୁ ତାରିଣୀରେ, ଆଉ ସେଥିପାଇଁ thank you so much. ଆଉ ଚାଲନ୍ତୁ, ଜିନିଷପତ୍ର ସବୁ ପ୍ୟାକିଂ କରି ନାନୀ ବି ଏଇଠି ରଖିଦେଇଛି ମୋ ପାଖରେ। ଦେଖନ୍ତୁ, ଅଲରେଡ଼ି ଗରମ ହେବା ଅବସ୍ଥାରେ, ତ ଟିକେ ଗାଡ଼ିକୁ ଗଲେ ଭଲ ଲାଗିବ। ତ ଜିନିଷ ବି ଚାଲିଛି ଏବେ ଲୋଡ଼ିଂ।
ଦେଖି ଦେଇଥିଲି ସେଦିନ, ଖାଲି ଜାଣି ଆଣିଲି ତ।
ହଉ, ଚାଲ ଯିବା। ଭଲରେ ଭଲରେ ହେଇଗଲା ସପିଂ। ଚାଲ ଏବେ ବହୁତ ଜଲ୍ଦି ବି ହେଲା, ବହୁତ ଭଲ ସପିଂ। ନାଇଁ, ଯେତିକି ବି ହେଲା ବହୁତ ଭଲରେ ସରିଗଲା। ଡନ୍, ଚାଲ ଆସ ଭିତରୁ। ଭଲ ନ ଲାଗିଲେ ସବୁ ନେଇ ଆସିବା ଶାଢ଼ୀ, ଆଉ କଣ ଅଛି? ଯଦି କାହାକୁ ନ ଭଲ ଲାଗିଲା ଶାଢ଼ୀ, ତାହେଲେ ଆମେ ଶାଢ଼ୀ ସବୁ ନେଇ ଆସିବୁ, ସଇଲା କଥା ନୁହଁ କି? ସବୁ ମୁଁ ପିନ୍ଧିଦେବି, ସଇଲା କଥା। ଆଉ କଣ, ଆଉ କଣ ହବ? ଆଉ କିଛି କହିହବନି। ହଉ, ଆମେ ଯିବା। କି ହେଲୋ କହୁଛି, କି ହେଲୋ? କାହାକୁ ଦେଖିଲୁ? ଭୂତ ଫୂତ ଦେଖିଲୁ ନା କଣ?
ଲେଡିସ୍ ବା।
ସଡନ୍ ବ୍ରେକ୍ ଦେବେ। ହଁ, ତାପରେ ସ୍କୁଟିରେ କିଛି କହିହବନି, ଯେ ତମ ପାଖରେ ବଡ଼ ଗାଡ଼ି, ସଇଲା, ଆଉ କଣ ଅଛି? ପିନ୍ଧି ପକାଅ ସିଟ୍ ବେଲ୍ଟ ହେଲା। ହଁ, ଯିବା, ବାଏ ବାଏ। ହଁ।
ମଞ୍ଜୁ।
ଆଚ୍ଛା, ତାଙ୍କ ମଞ୍ଜୁଲିକା। ହଁ, ଚାଲ।
ମଞ୍ଜୁଲିକା ପାଇଁ ଦିଟା କୁର୍ତ୍ତି ନେବା।
ଚାଲ ମୟୂରୀଟି, ଚାଲ, let's go for Mayuri. ଏଇପଟେ ସିଧା ଚାଲ। ବୟନିକାର ମୋର ବାଟ କିଣି ଦଉନି।
ଆମେ ବନିଆ କିଣିବା ଶାଢ଼ୀ।
ଆସିବା କୋଉଦିନ ଟିକେ। ଫାଙ୍କା କଣିଆ ଭିତରେ।
ଆଜି ଫାଙ୍କା।
ମୋତେ ଡ୍ରେସ୍ କିଣିଦେବୁ ମୟୂରୀରୁ?
ଚାଲୁନ ଦେଖି।
କେତେ ସୁନ୍ଦର ସୁନ୍ଦର ଶାଢ଼ୀ, ମୋତେ କିଣିଦେବୁନି ଟିକେ ପ୍ଲିଜ୍? ତୁ କିଣିଦେବୁ, ମୁଁ ଖୁସି ହେବି।
ଚାଲୁନ ଚାଲୁନ।
ଏଇ ପିଙ୍କ କଲର୍ କୁର୍ତ୍ତୀଟା ମୋତେ କିଣିଦେ।
ଏଇଟା ଭଲ ଲାଗୁନି।
ଭଲ ଲାଗିବନି? ଚାଲିଲୁ ଆମେ, ଖରାପ ହେଇଗଲାଣି।
ପିନ୍ଧିକି କଣ ହେଇଯାଉଛି ହେଲା।
ହଁ, ଚାଲ ପଳେଇବା, ହାଲତ ଖରାପ ହେଇଗଲାଣି। ନାନୀ ବର୍ତ୍ତମାନ ନବ କାହା ପାଇଁ କୁର୍ତ୍ତି? କାହା ପାଇଁ ନବୁ?
ମଞ୍ଜୁ ପାଇଁ, ମଞ୍ଜୁ ପାଇଁ।
କ'ଣ କହିଲି ୟା ପୂର୍ବରୁ କ'ଣ?
ମଞ୍ଜୁ କହିଲେ କରିଥାଏ ଟିକେ ଖାଉଛି।
ନା, ପେଟ କାଟିଗଲେ, ପକେଇଦେ ତଳେ ଟିକେ ଦେ।
ଏଇଠି କୁର୍ତ୍ତି ଅଛି।
ହଁ।
ଦେଖିଲି ବାଛିଲି ମୋର।
ହଁ। ହଉ, ଆମେ ସରିଗଲା ଆମର ସପିଂ ଯାହା କରିବା କଥା, ଏବେ ଘରକୁ ଚାଲିଲୁ, ବହୁତ ଟାଇମ୍ ହେଇଗଲାଣି।
ଯାହା କହିଲେ
ଏବେ ଯିବା ପୁଣି ନେକ୍ସଟ ଆଉ 4-5 ଦିନ ପରେ।
ତୁ ଯୋଉ ଦୋକାନଠୁ ଆଇଲା ସେଇ ଦୋକାନଟା ମନେ ରଖିଲୁ, ନହେଲେ ଚେଞ୍ଜ କରିହେବ।
ହଁ, ମନେ ଚିହ୍ନିଦେବି, ଅଛି ଚିହ୍ନିଦେବି। ଚାଲ ଯିବା ଏବେ ନାନୀ, ଆଉ ହବନି। ପିନ୍ଧନ୍ତୁ କେହି, ଆମେ ଦି ଜଣ ପିନ୍ଧିଦବା ସବୁ ହେଲା।
ଭଲ ଲାଗୁନି।
ହଁ, ଶାଢ଼ୀ ବଢ଼ିଆ। ମୁଁ କହିବି।
ମୁଁ ଗୋଟିଏ ଯୋଉ ଫାଷ୍ଟ ବ୍ଲାକ୍ ଦେଖିଲି, ସେଇ ବ୍ଲାକ୍ଟା ହିଁ ନେବି। ପାରୁନି ମାନେ ପିନ୍ଧିଲେ
ଡ୍ରେସ୍ ଅଟକେଇଛନ୍ତି କିଏ ବୋଧେ ଆସୁଛନ୍ତି, ମିନିଷ୍ଟର ଫିନିଷ୍ଟର କିଏ ବୋଧେ ଅଛନ୍ତି, ଆସୁଛନ୍ତି ବୋଧେ। ହଉ, ଖାଇଦେବା ଚାଟ୍ ଏବେ, ବିଦାୟ ଆମର।
ଆମେ ଯିବା।
ହଁ, ଚାଲିଲି ଏବେ ଡୁଗୁକୁ ଆଣିବାକୁ। ଚେଞ୍ଜ କରିନାହାନ୍ତି? ଚିକେନ ନାହିଁ ଆଉ।
ଚେଞ୍ଜ କରିନି ତାପରେ ଘରେ
ଓହୋ ହୋ।
ତାଲା ପକେଇ
ବାଏ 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 ବାଏ। ତ ଏଇଠି ଏପଟେ ମୁହଁ ଦେଖିଦେ, ବାଏ ହେଇଯିବ। ବଟ ବଟ ଏଇଠି ଭାଇ।
ବାଏ ବାଏ।
ଆସ୍ତେ ଆସ୍ତେ ଆସ୍ତେ, ହଉ ଚାଲ ବାଏ।
ବାଏ।
ଏଇଠି ରହ, ପାଟି କରନା ଏତେ ବଡ଼ ପାଟିରେ। ବାଏ। ରହ ରହ ରହ, ଗେଲ ଅନୁଭବ ଗିଲାସ ହଉଛି। ବାଏ ବାଏ। ମୁଁ ଆସିକି ପହଞ୍ଚିଲି, ପହଞ୍ଚିକି ଏବେ ଡୁଗୁକୁ ଆଣିଲି, ନେବୁଲାଇଜର ସେ ନେଉଛି ଏବେ। ଆଉ ଡୁଗୁ ତାର ପୁରା ବଢ଼ିଆ ଖେଳିକି ଆସିଛି, ତାକୁ ପ୍ରବଳ କାଶ ହେଉଛି। ଆସିକି ପହଞ୍ଚିକି ମୁଁ ଆଉ ଚେଞ୍ଜ ଚାଞ୍ଜ ନ କରି ଆଗେ ତାର ସ୍କୁଲ ହୋମୱାର୍କ ଅଛି ବହୁତ ସାରା। ଭେରି ଗୁଡ୍, ସ୍କୁଲ ହୋମୱାର୍କ ଅଛି। ଏଇଟା କ୍ୟାଟ୍ ମ୍ୟାଟ୍ ବ୍ୟାଟ୍। ହଁ, ସୁନ୍ଦର ସେ ଲେଖିଦେବ ସାଙ୍ଗେ ସାଙ୍ଗେ ହେଲା, ଜଲ୍ଦି ଜଲ୍ଦି ହବ ହେଲା। ଷ୍ଟଡି ଟେବୁଲ୍ ଆଣିବି କି ନା ଏଇଠି ଲେଖିଦେବୁ ତ? ଭେରି ଗୁଡ୍ ନ ହେଲା, ତାକୁ ହୋମୱାର୍କ ଫାଷ୍ଟ